ମୋହନଙ୍କ ଘର ବାହାରେ ହାଇଡ୍ରାମା। ଅଣ୍ଡା ମାରିଲେ କଂଗ୍ରେସ କର୍ମୀ, ଉଠାଇନେଲା ପୁଲିସ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ଯୁବ କଂଗ୍ରେସ। ଶାନ୍ତିପ୍ରିୟ ଓଡ଼ିଶା ଆଜି ଅଶାନ୍ତ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ରାଜ୍ୟରେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ଧଉଳି ଗଣଦୁଷ୍କର୍ମକୁ ନେଇ ଉଠୁଛି ପଡ଼ୁଛି ରାଜ୍ୟ। ଆଉ ଏହାରି ଭିତରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ଆଜି ରାଜଧାନୀରେ ଯୁବ କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ କରିବା ପାଇଁ ଶତାଧିକ କଂଗ୍ରେସ କର୍ମୀ ଉଦ୍ୟମ କରିଥିବା ବେଳେ ପୋଲିସ ସହ ସେମାନଙ୍କର ପ୍ରବଳ ଧସ୍ତାଧସ୍ତି ହୋଇଛି। ଧଉଳି ଗଣଦୁଷ୍କର୍ମ ଘଟଣା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ୁଥିବା ହତ୍ୟା ତଥା ଅପରାଧିକ କାର୍ଯ୍ୟକଳାପକୁ ନେଇ କଂଗ୍ରେସ କର୍ମୀମାନେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ବିକ୍ଷୋଭକାରୀଙ୍କ ଅଭିଯୋଗ ଅନୁଯାୟୀ, ଓଡ଼ିଶାରେ ଏବେ ମହିଳା ଓ ପର୍ଯ୍ୟଟକମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବାରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦର୍ଶାଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମାଡ଼ି ଆସୁଥିବା ବେଳେ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେବା ସହ ଉତ୍ତ୍ୟକ୍ତ ବିକ୍ଷୋଭକାରୀମାନେ ଅଣ୍ଡା ମାଡ଼ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ବହୁ ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀ ଓ ନେତାଙ୍କୁ ଉଠାଇ ନେଇ ଜବରଦସ୍ତ ଅଟକ ରଖିଛି।
ନାରୀ ସୁରକ୍ଷା ଆମ ଓଡ଼ିଶାରେ ନାହିଁ। ବଲାତ୍କାର ସଂଖ୍ୟା ଆମେ ଓଡ଼ିଶାରେ 3 ନମ୍ବର ପୋଜିସନରେ ଅଛୁ। ସେଥିପାଇଁ ଆମର କମିଶନରେଟ୍ କରୁଛି କ'ଣ? ପୋଲିସ ଡିପାର୍ଟମେଣ୍ଟ କ'ଣ ପାଇଁ ଫେଲ୍ ମାରୁଛି? କ'ଣ ପାଇଁ ଗଣ ଦୁଷ୍କର୍ମ ହେଉଛି? ଯଦି ଗଣଦୁଷ୍କର୍ମ ମାମଲା ବଢ଼ି ଚାଲିଲାଣି, ଥରଟେ କ'ଣ ପାଇଁ ଫାଶୀ ଦଣ୍ଡ ନ ଦିଆହେଉଛି? ଯେଉଁ ନରରାକ୍ଷସ ଯେଉଁଭଳି ଭାବରେ ନାବାଳିକାଙ୍କୁ ଗଣ ବଲାତ୍କାର କରୁଛନ୍ତି, ତାଙ୍କୁ ଥରଟେ ଆମ ଓଡ଼ିଶାରେ ଫାଶୀ ଦଣ୍ଡ ହେବା ଦରକାର। ଫାଶୀ ଦଣ୍ଡ ହେଲେ ହିଁ ଏମାନଙ୍କ ବୁଦ୍ଧି ଶିଖିବ। ପୋଲିସ ଏଥିରେ ଫେଲ୍ ମାରିଛି। ପୋଲିସର ଆଦେହରେ ଦାୟିତ୍ୱ ବୋଲି କିଛି ନାହିଁ। ସେମାନେ ରାତିରେ PCR ବୁଲିବେ, ମଦ ପିଇବେ, ଗାଡ଼ିରେ ଶୋଇବେ। ଆପଣ ଦେଖିବେ, ଥରଟେ ମିଡ଼ିଆ ବାଲା ଥରେ ଇନକ୍ୱାରି କରନ୍ତୁ ନିଜେ, ଯୋଉଠି ଯୋଉଠି ପୋଲିସ ଭ୍ୟାନ୍ ଲୁଚିକି ଠିଆ ହେଉଛନ୍ତି, ସମସ୍ତଙ୍କ ପାଟି ଶୁଣାନ୍ତୁ। ସେଇଠୁ ଜାଣିପାରିବେ ପୋଲିସ ଡିପାର୍ଟମେଣ୍ଟ କେତେ ମଦ ପିଇକି ନିଶା ରହୁଛନ୍ତି। ଆଉ ସିଏ ନାରୀକୁ ସୁରକ୍ଷା ଦେବେ କ'ଣ? ଗଳି କନ୍ଦିରେ ଦେଖିବେ କ'ଣ? କମିଶନରେଟ୍ ଆଦେହରେ ପୁରା ଫେଲ୍ ମାରିଛି। ଆଦେହରେ ଭୁବନେଶ୍ୱର DCP ଇସ୍ତଫା ଦେଇଦେବା କଥା, କମିଶନର ନିଜେ ମଧ୍ୟ ଇସ୍ତଫା ଦେଇଦେବା କଥା। ଡିଜି କରୁଛନ୍ତି କ'ଣ? ଡିଜି କ'ଣ ପାଇଁ ଆପରେ ଇନକ୍ୱାରି ଗଠନ କରୁନାହାନ୍ତି? ସିଷ୍ଟମ କରନ୍ତୁ, ଦେଖନ୍ତୁ ତାଙ୍କ ଡିପାର୍ଟମେଣ୍ଟର ଲୋକ କ'ଣ କରୁଛନ୍ତି।
ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।